କଣ୍ଟାବାଞ୍ଜି ବିଧାନସଭା ଆସନରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଦ୍ୱିତୀୟ ଆସନରୁ ନୋମିନେସନ। ଆଜି ଅପରାଜିତା ଷଡ଼ଙ୍ଗୀ ଓ ଜୁଏଲ ଓରାମ ମଧ୍ୟ କରିବେ ପ୍ରାର୍ଥୀପତ୍ର ଦାଖଲ। ଚାଷୀ ଓ ଚାଷ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ମନମୋହନ ସାମଲ। କହିଲେ, ଜଳସେଚନ ପାଇଁ କିଛି କରିନାହାନ୍ତି ନବୀନ ସରକାର। ଆଳୁ ପିଆଜ ମିଶନରେ 250 କୋଟି ଟଙ୍କା ବର୍ବାଦ। ବିଜେପି ସରକାର ଆସିଲେ ଧାନ 3100 ଟଙ୍କାରେ କିଣିବାକୁ ପ୍ରତିଶ୍ରୁତି। ରାୟବରେଲିରୁ ଲଢ଼ିବେ କି ପ୍ରିୟଙ୍କା ଗାନ୍ଧୀ? ଆମେଥିରୁ ଠିଆ ହେବେ କି ରାହୁଲ? ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଦୁଇଟି ଯାକ ଆସନରେ ଏଯାଏ ନିଷ୍ପତ୍ତି ନେଇପାରି ନାହିଁ କଂଗ୍ରେସ। ଜାରି ରହିଛି ଗ୍ରୀଷ୍ମ ଲହରୀ। ଆହୁରି 3 ଦିନ ତାତିରୁ ତ୍ରାହି ନାହିଁ। ପାଣିପାଗ ବିଭାଗର ସୂଚନା, ମେ 5 ତାରିଖରୁ ଖସିବ ପାରଦ। କାଳବୈଶାଖୀ ପାଇଁ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ କମିବ। 7 ଦିନ ଯାଏ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ସମ୍ଭାବନା। ବାଲେଶ୍ୱର ବସ୍ତା ନିକଟରେ ବସ୍ ଦୁର୍ଘଟଣା। ଆଗରେ ଯାଉଥିବା ଏକ ଗାଡ଼ିକୁ ବସ୍ ପଛରୁ ପିଟିବାରୁ ଅନେକ ଯାତ୍ରୀ ଆହତ। ସମସ୍ତେ ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ସେପଟେ କଟକ ଚାଉଳିଆଗଞ୍ଜରେ ଟ୍ରକ୍ ଧକ୍କା ଦେବାରୁ ସ୍ତ୍ରୀ ମୃତ, ବର୍ତ୍ତିଗଲେ ସ୍ୱାମୀ। ଏବଂ ପାଲେଷ୍ଟାଇନ ବିରୋଧରେ ଯୁଦ୍ଧକୁ ନେଇ ଇସ୍ରାଏଲ ବିରୋଧରେ ଆମେରିକାରେ ତେଜୁଛି ଆନ୍ଦୋଳନ। ବିଭିନ୍ନ ୟୁନିଭର୍ସିଟିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। 300ରୁ ଅଧିକ ପିଲାଙ୍କୁ ଗିରଫ କରିଛି ପୋଲିସ।